ମୁଁ ରେଡ଼ି ଅଛି। କରିପାରିବେ, ବିଷ ବି ଅଛି, ମେଡ଼ିକାଲ ବି ଯାଇପାରିବ।
ଆମର ଗତ ମଙ୍ଗଳବାର ଦିନରେ ଗୋଟେ ସାପ ରେସ୍କ୍ୟୁ ହେଇଥିଲା। ସେଇଟା 17ଟା ଅଣ୍ଡା ଆମେ ରେସ୍କ୍ୟୁ କରିଥିଲୁ। ଆଜି ସେଇଟା ଯୋଉ ଆମର ଇଏ ଅଛି, ଛୁଆମାନେ ବାହାରିছে। ଏବେ ଆମେ ଚେଷ୍ଟା କରିବୁ ସେଇଟା ସନ୍ଧ୍ୟାରେ ରିଲିଜ କରିଦେବୁ ଫରେଷ୍ଟ।
ରେସ୍କ୍ୟୁ ହେଇଥିଲା ସାର୍?
ହିଞ୍ଜଲି ଘାଟରେ ରେସ୍କ୍ୟୁ ହେଇଥିଲା।
କୋଉ ଜାଗାରେ?
ହିଞ୍ଜଲି ଘାଟ, ସାଳିଆ, ସାଉଳି।
କେତେ ଦିନ ଧରି ରଖାଯାଇଥିଲା? ତାର କେମିତି କଣ ଯତ୍ନ ନିଆଯାଇଥିଲା କଣ?
ଗୋଟେ ସପ୍ତାହ ପାଇଁ ଏମିତି ରଖାଯାଇଥିଲା for under observation and only for observation.
ସେମିତି ପଡ଼ି ନଷ୍ଟ ହେଇଯାଇଥାନ୍ତା, ସେମିତି ରଖାହେଇଛି ନା କଣ ସାର୍?
ଆମର ଯେତେବେଳେ ରେସ୍କ୍ୟୁ ହେଇଥିଲା, ସେ ଯୋଉ ଆମେ କନଜରଭେସନ ପାଇଁ ରଖିଥିଲୁ, ପ୍ରୋଟେକ୍ସନ ପାଇଁ।
ଦେଖନ୍ତୁ, ଗତ ସପ୍ତାହରେ ମଙ୍ଗଳବାର ଦିନ ହିଞ୍ଜିଳିର ସାଉଁଳେଇ ଛକରେ କାହ୍ନୁ ବିଷୋୟୀଙ୍କ ଘର ବାରିରେ ଗୋଟେ ନାଗ ସାପ ଥିଲା 5 ଫୁଟର। ତା ପାଖରେ 17ଟା ଅଣ୍ଡା ଥିଲା। ସେ ଫୋନ କରିଥିଲେ, ଆମର ଜଣେ ସଦସ୍ୟ ସନ୍ଦୀପ ସେଠୀ ଯାଇଥିଲେ, ସାପ ଆଉ ଅଣ୍ଡାକୁ ରେସ୍କ୍ୟୁ କରି ଆଣିଥିଲେ। ଏହାପରେ ଆମେ ବ୍ରହ୍ମପୁର ରେଞ୍ଜ ଅଫିସରେ ସେଇ ଅଣ୍ଡା ଗୁଡ଼ିକୁ ଇନକ୍ୟୁବେଟ୍ କରି ରଖିଥିଲୁ, ଯାହାକି ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ୍ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ। ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯେଉଁଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ। ଏବଂ ପୂର୍ବରୁ ମାଆକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ। ଦେଖନ୍ତୁ, ଅଣ୍ଡା ଯଦି ନ ରଖିଥାନ୍ତେ ତ ନଷ୍ଟ ହେଇଥାନ୍ତା। କାହିଁ ଆମେ ସେଇଠୁ ଖାଲି ନାଗ ସାପକୁ ଉଦ୍ଧାର କରିଦେଇଥିଲେ ବି ସେ ଅଣ୍ଡାକୁ କିଏ ପୁଣି ଆସି ଖାଇ ଦେଇଥାନ୍ତେ। ତ ଯେହେତୁ କନଜରଭେସନକୁ ସବୁବେଳେ ଗୁରୁତ୍ୱ ଦିଆଯାଏ ଏବଂ ବନ ବିଭାଗ ବି ବର୍ତ୍ତମାନ ୱାଇଲ୍ଡ ଲାଇଫ କନଜରଭେସନକୁ ଅଧିକ ଗୁରୁତ୍ୱ ଦେଉଛି, ସେଇ ହିସାବରେ ଆମେ ଅଣ୍ଡା ଗୁଡ଼ିକୁ ଆଣି ରଖିଥିଲୁ। ଅଣ୍ଡା ଗୁଡ଼ିକରୁ ଖୁସି ଲାଗୁଛି, ସବୁ ଅଣ୍ଡାରୁ ନାଗ ସାପ ଛୁଆ ଗୁଡ଼ିକ ବାହାରିଛନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର।
ମା, କି ରଙ୍ଗ କରୁଛି ସେ!
ବେଶୀ ଟିଲ୍ଟ କରୁନି।
ଦେଖିଲା କେମିତି ଅଛି?
ର, ଏକାନି ବୁଲେ, ଏକାନି ବୁଲେ। ଏ ଟିକେ ଭିଡ଼ିଓ ପଜ୍ କର, ଉଠିଗଲା।
ବାହାରି ପଡ଼ିବ, ବାହାରି ପଡ଼ିବ, ବାହାରି ପଡ଼ିବ। ବାହାରିଲା ତ, ଦେଖିଲା।
इतना इतना बड़ा हो के कितना।